କଥା ଦେଇ କଥା ରଖିଛନ୍ତି ଲୋକଙ୍କ ସରକାର। ସୁଭଦ୍ରା ଯୋଜନା ଆଜି ଓଡ଼ିଶାର ଲକ୍ଷ ଲକ୍ଷ ମହିଳାଙ୍କ ଜୀବନରେ ଆଣିଛି ନୂଆ ଆଶା ଓ ନୂଆ ଆତ୍ମବିଶ୍ୱାସ। ଏହି ଯୋଜନାର ସହାୟତାରେ କେହି ନିଜ ଝିଅର ଉଚ୍ଚ ଶିକ୍ଷାର ସ୍ୱପ୍ନକୁ ସାକାର କରୁଛନ୍ତି।
ସୁଭଦ୍ରା ଯୋଜନା ଆମେ ଆଗରୁ ପାଉନଥିଲୁ। ବର୍ତ୍ତମାନ ଆମେ ଏଇ ଗଭର୍ଣ୍ଣମେଣ୍ଟ ପରିବର୍ତ୍ତନ ହେଲା ପରେ ସୁଭଦ୍ରା ଯୋଜନା ପାଇଲୁ। ଆଉ ସେଇ ପଇସା ନେଇକି ଆମେ ଆମର ଛୁଆଙ୍କୁ ପାଠ ପଢ଼ଉଛି ଆଉ ନିଜେ ମେଡ଼ିସିନ ଖାଉଛି, ମୋ ସ୍ୱାମୀଙ୍କ ମେଡ଼ିସିନ ଦେଉଛି। ବର୍ତ୍ତମାନ ସରକାରଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ଏ ଯେଉଁ ମହିଳାମାନଙ୍କୁ ନେଇ ସୁଭଦ୍ରା ଯୋଜନାର କାର୍ଯ୍ୟକ୍ରମ କରିଛନ୍ତି, ସେ ବହୁତ ଭଲ କାର୍ଯ୍ୟକ୍ରମଟେ କରିଛନ୍ତି। ସେଥିପାଇଁ ସରକାରଙ୍କୁ ବହୁତ ଧନ୍ୟବାଦ।
ଆଉ କେହି ସିଲେଇ ମେସିନ୍ କିଣି ଘରୁ ରୋଜଗାର କରି ପରିବାରର ଆର୍ଥିକ ମେରୁଦଣ୍ଡକୁ ଆହୁରି ମଜବୁତ କରୁଛନ୍ତି।
ପ୍ରଥମ ସୁଭଦ୍ରା କିସ୍ତି ପାଇବାରୁ ଏଇ ଟେଲରିଂ ମେସିନ୍ଟା କିଣିଛି। ଆଉ ଟେଲରିଂ ମେସିନ୍ କିଣିବା ଦ୍ୱାରା ମୁଁ ଏଇ ଗାଁ ଲୋକଙ୍କର ଲୁଗା ସିଲେଇ କରି ମୁଁ ଆର୍ଥିକ ରୋଜଗାରକ୍ଷମ ହେଇପାରିଛି। ମୁଁ ଏଥିପାଇଁ ଆମ ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ଅନ୍ୟପଟେ ଅନେକ ମହିଳା ସୁଭଦ୍ରାର ସହାୟତାରେ ନିଜର ଛୋଟ ବ୍ୟବସାୟକୁ ବଢ଼ାଇ ସ୍ୱାବଲମ୍ବୀ ହେବାର ପଥରେ ଆଗେଇ ଚାଲିଛନ୍ତି। ସିଧାସଳଖ ବ୍ୟାଙ୍କ ଖାତାକୁ ସହାୟତା ପହଞ୍ଚୁଥିବାରୁ ସେମାନେ ନିଜ ଆବଶ୍ୟକତା ଅନୁଯାୟୀ ଟଙ୍କା ବିନିଯୋଗ କରି ନୂଆ ସମ୍ଭାବନା ସୃଷ୍ଟି କରୁଛନ୍ତି। ସୁଭଦ୍ରା କେବଳ ଏକ ଆର୍ଥିକ ସହାୟତା ଯୋଜନା ନୁହେଁ, ଏହା ମହିଳାଙ୍କ ଆତ୍ମବିଶ୍ୱାସ, ସ୍ୱାବଲମ୍ବନ ଓ ସଶକ୍ତିକରଣର ଏକ ନୂଆ ଅଧ୍ୟାୟ। ପ୍ରତିଶ୍ରୁତିରୁ ପ୍ରାପ୍ତି ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଗଢ଼ୁଛି ସଶକ୍ତ ମହିଳା ଓ ସମୃଦ୍ଧ ଓଡ଼ିଶାର ଭବିଷ୍ୟତ।